ଆଦରଣୀୟ ମନ୍ତ୍ରୀ ମହୋଦୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ, ଆଦରଣୀୟ ଆମ ସମସ୍ତଙ୍କର ନେତା ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ମଞ୍ଚାସୀନ ମୋର ସହକର୍ମୀଗଣ, ଆମ ସାମ୍ନାରେ ବସିଥିବା ମୋର ଅତି ପ୍ରିୟ ଭଉଣୀମାନେ, ଭାଇମାନେ, ଆପଣ ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କ ସାଙ୍ଗରେ ବିଭିନ୍ନ ସମୟରେ ଆପଣଙ୍କର ୱାର୍ଡରେ, ଆପଣଙ୍କର ଗାଁରେ ଦେଖା ହଉଛି। 50 ଦିନ ହେଇଛି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଏଇ 50 ଦିନ ଭିତରେ ପାଖାପାଖି 45ଟା ଗାଁକୁ ଯାଇଛି ଆଉ 17ଟା ୱାର୍ଡ, ଭୁବନେଶ୍ୱର ମହାନଗର ନିଗମର 17ଟା ୱାର୍ଡରେ ବୁଲିଛି। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ବିଭିନ୍ନ କର୍ମୀ ସମସ୍ତଙ୍କ ଘରକୁ ଯାଉଛୁ, ଆପଣଙ୍କ ପାଖରେ ଠିଆ ରହୁଛୁ, ଆପଣଙ୍କର ସମସ୍ୟା ଶୁଣୁଛୁ। ମୋ ମତରେ ଶାସକ କିମ୍ବା ପ୍ରଶାସକ ଲୋକାଭିମୁଖୀ ହେବା ଦରକାର, ଲୋକଙ୍କ ପାଖକୁ ଯିବା ଦରକାର, ଲୋକଙ୍କ ପାଖରେ ଠିଆ ହେବା ଦରକାର, ତାଙ୍କର କଥା ଶୁଣିବା ଦରକାର। ଯଦି ସମସ୍ୟା ଲୋକଙ୍କ ପାଖରୁ ଆସିବ, ଯଦି ତାଙ୍କ ପାଖକୁ ଯାଇକି ବୁଝାଯିବ, ତାହେଲେ ଠିକ ଭାବରେ ଯୋଜନା ପ୍ରସ୍ତୁତି ହେଉଛି। ଠିକ ଭାବରେ ଯୋଜନା ପ୍ରସ୍ତୁତି କରିବାର ଅଛି। କୋଉ ସମସ୍ୟା ରହିଛି, ମୁଁ ଭାବୁଛି ଯଦି ଆମେ ଲୋକଙ୍କ ପାଖକୁ ଯିବା ତାହେଲେ ହିଁ ବୁଝି ହବ। ବନ୍ଧୁଗଣ, ଯୋଉଠିକି ଆମେ ଯାଉଛୁ କିମ୍ବା ଯାଇଛୁ, ସମସ୍ତେ ମିଶିକି ଯାଉଛୁ, ତିନି ଚାରିଟା ଜିନିଷ ସମସ୍ତେ କୁହନ୍ତି, ତିନି ଚାରିଟା ସମସ୍ୟା ବିଷୟରେ ସମସ୍ତେ କୁହନ୍ତି। ତା ଭିତରୁ ଗୋଟିଏ ବହୁତ ବଡ଼ ସମସ୍ୟା ରହିଯାଇଛି, ସ୍ଥାୟୀ ପଟ୍ଟା ଆଉ ପକ୍କା ଘରର କଥା। ସମସ୍ତେ କୁହନ୍ତି, ଏଇଟା ଜଣେ କୁହନ୍ତି ନାହିଁ କି ଦୁଇ ଜଣ କୁହନ୍ତି ନାହିଁ, ସମସ୍ତେ କୁହନ୍ତି। ବର୍ତ୍ତମାନ ଆମକୁ ସ୍ଥାୟୀ ପଟ୍ଟା ଦେବାର ଅଛି। ସ୍ଥାୟୀ ପଟ୍ଟା, ଯେତେ ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଆପଣମାନଙ୍କ ସାଙ୍ଗରେ ବିଭିନ୍ନ ବସ୍ତି ଅଞ୍ଚଳରେ ଆମେ କଥା ହେଇଛୁ, ବିଭିନ୍ନ ଗାଁରେ କଥା ହେଇଛୁ। ସ୍ଥାୟୀ ପଟ୍ଟା ଦେବାର ଅଛି ଆଉ ପକ୍କା ଘର ଦେବାର ଅଛି। ଆପଣମାନେ ସମସ୍ତଙ୍କର ମୁଁ ଭାବୁଛି ଏଟା ବହୁତ ବଡ଼ ସମସ୍ୟା। ପ୍ରତିଶ୍ରୁତି ଦିଆ ହଉଛି କିନ୍ତୁ କରାଯାଉ ନାହିଁ। ଆଜି ସେ ବିଷୟରେ ଆମେ ସମସ୍ତେ ଏକାଠି ହେଇଛୁ। ଏ ଯେ ପ୍ରତିଶ୍ରୁତି ପର୍ବ ଆଜି ହେଇଛି, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଯୋଉଟା କହିବୁ ସେଟା କରିବୁ। ଆଉ ଯୋଉଟା କରିବୁ ନାହିଁ ସେଟା କେବେ ବି କହିବୁ ନାହିଁ। ବନ୍ଧୁଗଣ, ଆଜି ପ୍ରତିଶ୍ରୁତି ପତ୍ର ଜାରି କରାଯିବ, ସ୍ଥାୟୀ ପଟ୍ଟା ସହ ପକ୍କା ଘରର ପ୍ରତିଶ୍ରୁତି ପତ୍ର। ବିଭିନ୍ନ ବସ୍ତିରେ, ବିଭିନ୍ନ ଗାଁରେ ଆମେ ସ୍ଥାୟୀ ପଟ୍ଟା ସହ ପକ୍କା ଘରର ପ୍ରତିଶ୍ରୁତି ଦେବାକୁ ଯାଉଛୁ। କେବଳ କହୁନୁ, ୟା ପରେ କାଲିଠାରୁ ବିଭିନ୍ନ ବସ୍ତିରେ, ବିଭିନ୍ନ ଗାଁରେ ଆବେଦନ ନିଆଯିବ, ସମସ୍ତଙ୍କ ଠାରୁ ଆବେଦନ ନିଆଯିବ। ଆମ ସମସ୍ତଙ୍କର ଯେଉଁମାନେ ଆବେଦନ ନେବେ ତାଙ୍କର ସ୍ୱାକ୍ଷର ରହିବ ଆଉ ଆପଣମାନଙ୍କୁ ସେଇ ଆବେଦନ ପତ୍ରର ଗୋଟିଏ ପାର୍ଟ, ଗୋଟେ ଅଂଶ, ଗୋଟେ ଭାଗ ଆମେ ଆପଣଙ୍କୁ ହାତରେ ଦବୁ। ଆପଣମାନେ ନେଇକି ଯିବେ, ଆପଣମାନେ ନିଜ ପାଖରେ ରଖିବେ। ଆଉ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଗଠନ କରିବ, ସେ ଦିଗରେ ଆପଣ ଦେଖିବେ କେମିତି କାମ ହବ। ବନ୍ଧୁଗଣ, ଗୋଟିଏ ଦିନରେ ଗୋଟିଏ ଯୋଜନା ବାହାରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି କୋଉ ଯୋଜନା ବିଷୟରେ ମୁଁ କହୁଛି। ବନ୍ଧୁଗଣ, ଯୋଜନା ଏମିତି ବାହାର କରାଯାଏ ନାହିଁ। ମୁଁ ବି ଯୋଜନା ବହୁତ ତିଆରି କରିଛି। ଯୋଜନା ଏମିତି ବାହାର ହୁଏ ନାହିଁ। ଯୋଉ ବର୍ଗ ପାଇଁ ଯୋଜନା ଉଦ୍ଦିଷ୍ଟ, ଭଉଣୀମାନଙ୍କ ପାଇଁ ଯୋଜନା କରାହଉଛି, କିମ୍ବା ଚାଷୀ ଭାଇମାନଙ୍କ ପାଇଁ କରାହଉଛି କିମ୍ବା ଯୁବକ ଯୁବତୀମାନଙ୍କ ପାଇଁ କରାହଉଛି, ଯୋଉ ଯୋଜନା ଯାହାଙ୍କ ପାଇଁ ହଉଛି ତାଙ୍କୁ ପଚାରିକି ଯୋଜନା କରାଯାଉ, ପରାମର୍ଶ ସଭା ହଉ, ତାପରେ ଯୋଜନା କରାଯାଉଛି। ଆଜି ଯେ ପ୍ରତିଶ୍ରୁତି ପତ୍ର ଦିଆହଉଛି, ୟା ପଛରେ ରହିଛି ଆମ ସମସ୍ତଙ୍କର ଆପଣମାନଙ୍କ ସାଙ୍ଗରେ ଆଲୋଚନା, ଆପଣମାନଙ୍କ ଘରେ, ଆପଣମାନଙ୍କର ବସ୍ତିରେ, ଆପଣମାନଙ୍କର ଗାଁରେ। ୟା ପରେ ଏ ଦିଗରେ କାଲିଠୁ କାମ ଆରମ୍ଭ ହେବ। ଆପଣ ସମସ୍ତଙ୍କର ସହଯୋଗ କାମନା ଆମେ କରୁଛୁ। ଆଉ ଆଗାମୀ ଦିନରେ ଯେତେବେଳେ ସରକାର ଗଠନ ହେଇଯିବ, ଆପଣମାନେ ଦେଖିବେ ଯୋଉଟା 19 ବର୍ଷରେ କାମ ହେଇନାହିଁ, ସେଟା 2 ବର୍ଷ 3 ବର୍ଷରେ କରିକି ଆମେ ଦେଖେଇବୁ। ବନ୍ଧୁଗଣ, କାହା ପାଖରେ ଏତେ ସମୟ ନାହିଁ। 19 ବର୍ଷ 20 ବର୍ଷ ବହୁତ ଲମ୍ବା ସମୟ ଥାଏ ଜଣଙ୍କର ଜୀବନରେ। ଆମକୁ ସର୍ବାଙ୍ଗ ପ୍ରଗତି ଦରକାର, ଆମକୁ ଗତିଶୀଳ ପ୍ରଗତି ଦରକାର, ଆମକୁ ବିକାଶରେ ଗତି ଦରକାର। ଆମକୁ ବିକାଶରେ ଗତି ଦେବାର ଅଛି। ଆଉ ଆଗାମୀ ଦିନରେ ଅଳ୍ପ ସମୟ ଭିତରେ ଆମେ ସ୍ଥାୟୀ ପଟ୍ଟା ଆଉ ପକ୍କା ଘର ଯୋଗାଇ ଦେବୁ। ଆଉ ଯୋଉ କାର୍ଯ୍ୟ ହବ, ଯୋଜନା ବି ଆପଣ ତିଆରି କରିବେ, କାର୍ଯ୍ୟାନ୍ୱୟନ ବି ଆପଣ କରିବେ, ତଦାରଖ ବି ଆପଣମାନେ କରିବେ। ଶାସକ କିମ୍ବା ପ୍ରଶାସକ ଆପଣ ସମସ୍ତଙ୍କୁ ଏ ଦିଗରେ ସାହାଯ୍ୟ କରିବେ। ଆପଣ ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।